ଶେଷ ପର୍ଯ୍ୟାୟର ବିଜେଡିର ଯେଉଁ ରହିଥିଲା ଗୋଟେ ବଡ଼ ଦ୍ୱନ୍ଦ୍ୱ, ଗୋଟେ ବଡ଼ ପ୍ରଶ୍ନବାଚୀ, ଏ ତିନିଟି ଆସନରୁ କିଏ ହେବାକୁ ଯାଉଛନ୍ତି ବିଜେଡିର ଏଥରର ଚେହେରା 2024ର, ଏବଂ ସେ ଆସିଯାଇଛି। ସୁକାନ୍ତ ନାୟକଙ୍କୁ ନୀଳଗିରିରେ ଭରସା କରୁଛି ଦଳ, ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରେ, ସାବିତ୍ରୀ ପ୍ରଧାନଙ୍କୁ ଦଳ ଖଣ୍ଡପଡ଼ାରେ ବିଶ୍ୱାସ କରୁଛି ଏବଂ ଅରୁନ୍ଧତୀ ଦେବୀଙ୍କ ଜାଗାରେ ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଟିକଟ ଦିଆଯାଉଛି ବା ପରିବର୍ତ୍ତନ କରିଦିଆଯାଉଛି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ନୀଳଗିରିରୁ ହିଁ ଆରମ୍ଭ କରିବା। ସୁକାନ୍ତ ନାୟକଙ୍କୁ ଶେଷରେ ଦେଇଛି ଟିକଟ ଦଳ ଏବଂ ସନ୍ତୋଷ ଖଟୁଆଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆଉ ଯେଉଁ ତିନୋଟି ସିଟ୍ ବାକି ରହିଥିଲା ବିଜେଡ଼ିର, ସେ ତିନୋଟି ସିଟ୍କୁ ଘୋଷଣା କରାଯାଇଛି। ଗୋଟେ ରହିଥିଲା ବାଲେଶ୍ୱର, ଯେଉଁ ଉତ୍ତର ଓଡ଼ିଶା କଥା ଆମେ କହିବା, ବାଲେଶ୍ୱରରେ ରହିଥିଲା। ଆଉ ଗୋଟେ ନୀଳଗିରି କୁହାଯାଉଛି, ନୀଳଗିରି ଯେଉଁ ସିଟ୍ ଥିଲା, ତା ସହିତ ଖଣ୍ଡପଡ଼ା ସିଟ୍ ରହିଥିଲା, ତା ସହିତ ଆଉ ପରିବର୍ତ୍ତନ କରାଯାଇଛି, ଆପଣ ଯେଭଳି କହୁଥିଲେ ଦେବଗଡ଼ ସିଟ୍ ପରିବର୍ତ୍ତନ କରାଯାଇଛି ଏବଂ କୋରେଇ।
ଆଉ କୋରେଇ।
ଏତିକି ସିଟ୍ ଭିତରୁ ଅନେକ ଗୁଡ଼ିଏ ଅଙ୍କ କଷାଯାଉଥିଲା। ଆପଣ ଜାଣିଛନ୍ତି କାହିଁକି ସେ ସିଟ୍ ଗୁଡ଼ିକ ରହିଥିଲା, ତାକୁ ନେଇକି ରାଜନୈତିକ ତର୍ଜମା ମଧ୍ୟ କରାଯାଉଥିଲା। ଖଣ୍ଡପଡ଼ାରୁ ଆପଣ ଜାଣିଛନ୍ତି ଯେ ବିଜେଡ଼ି ଏରୁ ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୂର୍ବରୁ ବିଧାୟକ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଜାଗାରେ କାହାକୁ ଲଢ଼ାଯିବ ସେ ନେଇକି ଗୋଟେ ଚର୍ଚ୍ଚା ପୂର୍ବରୁ ରହିଥିଲା। ଏବଂ ଆଗୁଆ ସୌମ୍ୟବାବୁ ଆପଣ ଜାଣିଛନ୍ତି ଯେତେବେଳେ ମା ତାରିଣୀଙ୍କୁ ଦର୍ଶନ କଲେ ଏବଂ ଘସିପୁରାରୁ ନିର୍ବାଚନ ଲଢ଼ିବେ ବୋଲି ଏକ ପ୍ରକାର ସ୍ପଷ୍ଟ କଲେ, ତାପରେ ଦଳ ଏଠି ନୂଆ ପ୍ରାର୍ଥୀ ଜଣକୁ ଦେଇଛି, ଜଣେ ମହିଳାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଅର୍ଥାତ୍ ଖଣ୍ଡପଡ଼ାରେ ଜଣେ ମହିଳା ପ୍ରାର୍ଥୀ ଦେଇକି ଦଳ ସେ ଆସନକୁ ନିଜ ସପକ୍ଷରେ ପୁଣି ଥରେ କେମିତି ନେଇପାରିବ ସେ ନେଇକି ଅଙ୍କ କଷାଯାଇଛି। ଆପଣ ଯେଭଳି ନୀଳଗିରି କଥା କହୁଥିଲେ, ନୀଳଗିରି ରାଜନୀତି ସବୁଠୁ ଏଥର ରୋଚକ ସ୍ଥିତିକୁ ଯାଇଛି, ଆପଣ ଏକଥା ଜାଣିଛନ୍ତି। ରୋଚକ ସ୍ଥିତି ଏଇଥିପାଇଁ ଯେ ଗତ ଥରକ ଯିଏ ପୂର୍ବ 2019 ନିର୍ବାଚନ ଆପଣ ଦେଖିବେ ଯେ ବିଜେପିରୁ ଯିଏ ପ୍ରାର୍ଥୀ ହେବାକୁ ଚାହୁଁଥିଲେ ତାଙ୍କୁ ନେଲା ବିଜେଡ଼ି ନେଲା ଏବଂ ପ୍ରାର୍ଥୀ କଲା, ଯିଏ ରହିଛନ୍ତି ସନ୍ତୋଷ ଖଟୁଆ, ତାଙ୍କୁ ଜାଣିଛନ୍ତି, ସେ ପ୍ରାର୍ଥୀ ହେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ବିଜେଡ଼ି ଟିକେଟ୍ ଆଶାୟୀ ରହିଥିଲେ ସୁକାନ୍ତ ନାୟକ, ସେ ବିଜେପିକୁ ଆସିଲେ, ବିଜେପିରେ ପ୍ରାର୍ଥୀ ହେଲେ ଏବଂ ସୁକାନ୍ତ ସେଠି ଜିତିଲେ।
ବିଲକୁଲ।
ବିଜେପି ହାତରେ ଆପଣ ଦେଖିବେ ନୀଳଗିରି ସିଟ୍ଟି ବିଜେପି ହାତରେ ରହିଥିଲା।
ହୁଁ
ଏବଂ ଏଥରକ ନିର୍ବାଚନ ଯେତେବେଳେ ଆରମ୍ଭ ହେଲା, ରୋଚକ ସ୍ଥିତି ଏଇଥିପାଇଁ କୁହାଗଲା ଯେ ସୁକାନ୍ତ ନାୟକ ସିଧାସଳଖ ଯାଇକି ବିଜେଡ଼ିରେ ଜଏନ୍ କଲେ। କୌଣସି ଟିକେଟ୍ ଘୋଷଣା ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ସେ ବିଜେଡ଼ିରେ ଜଏନ୍ କଲେ। ପରବର୍ତ୍ତୀ ଅବସ୍ଥାରେ ସେ ସିଟ୍କୁ ଝୁଲେଇକି ରଖାଯାଉଥିଲା। ଆପଣ ଜାଣିଛନ୍ତି ଯେ ନବୀନ ନିବାସକୁ ମଧ୍ୟ ଉଭୟ ସୁକାନ୍ତ ନାୟକଙ୍କ କଥା କୁହନ୍ତୁ ଆଉ ଗତ ଥରକ ଯିଏ ନିର୍ବାଚନ ଲଢ଼ିଥିଲେ ସନ୍ତୋଷ ଖଟୁଆଙ୍କ କଥା କୁହନ୍ତୁ, ଉଭୟଙ୍କୁ ଡକାଯାଇଥିଲା।
ହୁଁ
ଜିଲ୍ଲାର ଆଉ କିଛି ନେତାଙ୍କୁ ଡକାଯାଇଥିଲା, ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି ଦଳର ତାଙ୍କୁ ଡକାଯାଇଥିଲା ଏବଂ ବୈଠକ ହେଇଥିଲା ଯେ ଯଦି ସୁକାନ୍ତ ନାୟକ ଯଦି ସେଠି ଲଢ଼ୁଛନ୍ତି ତାହେଲେ ସନ୍ତୋଷ ତାଙ୍କୁ ସବୁ ପ୍ରକାର ସହଯୋଗ କରିବେ, ସେଠି ସବୁ ମନୋମାଳିନ୍ୟ ଭୁଲିବେ, ଏକଥା କୁହାଯାଇଥିଲା।
ହୁଁ ହୁଁ
ଏବଂ ଏ ହଁରେ ହଁ ମଧ୍ୟ ମାରିକି ଗଣମାଧ୍ୟମରେ ପ୍ରତିକ୍ରିୟା ନିଜେ ସନ୍ତୋଷ ରଖିଥିଲେ। ଇଏ ଗୋଟେ କଥା। ଏବଂ ଆଜି ଯେତେବେଳେ ଟିକେଟ୍ ଦିଆଯାଇଛି, ଆ ପରେ ଅପେକ୍ଷା ରହୁଛି ଯେ ସନ୍ତୋଷଙ୍କର କ'ଣ ସେଠି ପ୍ରତିକ୍ରିୟା ଆସୁଛି। ଚର୍ଚ୍ଚା ଏମିତି ବି ହେଉଛି ବା ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ନୀଳଗିରି ସିଟ୍ରେ ଏପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନାହିଁ।
ହୁଁ ହୁଁ
ଗତ ଥରକ ଭଳିଆ ଏଥରକ ଅଦଳ ବଦଳ ସେମିତି ହେବ କି, ଅର୍ଥାତ୍ ସନ୍ତୋଷକୁ ବିଜେପି ସେଠି ପ୍ରାର୍ଥୀ କରିବ କି?
ହଁ
ଯଦି କରାଯାଏ ତାହେଲେ ସେଇ ଚିରାଚରିତ ଦୁଇ ଲଢ଼େଇ ହେବ ଏବଂ ଏ ଲଢ଼େଇ ଦୁଇ ଜଣଙ୍କ ଭିତରେ ପୁଣି ଥରେ ହେବ, ଏକ ପ୍ରକାର ସ୍ପଷ୍ଟ ହେଉଛି।
ହୁଁ
ସନ୍ତୋଷ ପୂର୍ବରୁ ସିନା କହିସାରିଛନ୍ତି ଗଣମାଧ୍ୟମରେ, କିନ୍ତୁ ତା ପୂର୍ବରୁ ସେ କହୁଥିଲେ କ୍ଷୀର ଆଉ ଏଠି ଉଭୟ ଗୋଟିଏ ପାଖରେ ରହିପାରିବେନି, ସନ୍ତୋଷ ଆଉ ସୁକାନ୍ତ ଗୋଟିଏ ଜାଗାରେ ଦଳରେ ରହିକି ନିର୍ବାଚନ ଲଢ଼ିପାରିବେ ନାହିଁ, ଏକଥା ସେ ପରୋକ୍ଷରେ ମଧ୍ୟ ସୂଚେଇ ଦେଇଥିଲେ।
ହୁଁ ବିଲକୁଲ।
ଏବେ ଅପେକ୍ଷା ରହୁଛି, ବିଜେପି ଯେହେତୁ ସେ ସିଟ୍ ଘୋଷଣା କରିନାହିଁ, ବୋଧହୁଏ ବିଜେଡ଼ିର ସିଟ୍ ଘୋଷଣାକୁ ଅପେକ୍ଷା ରହିଥିଲା ଯେ ସୁକାନ୍ତ ନାୟକଙ୍କୁ ଦଳ ଯଦି ସେଠି ପ୍ରାର୍ଥୀ କରୁଛି, ବିଜେପି ବୋଧହୁଏ ସନ୍ତୋଷ ଖଟୁଆଙ୍କୁ ନିଜ ପଟକୁ ଆଣିକି ପ୍ରାର୍ଥୀ ସେଠି ଘୋଷଣା କରିବ।
ପ୍ରଶାନ୍ତ, କିନ୍ତୁ ଏଇଠି ଗୋଟିଏ କିନ୍ତୁ ରହିଯାଉଛି।
ଏବଂ ସୁକାନ୍ତ ନାୟକଙ୍କୁ ଆଜି।
ପ୍ରଶାନ୍ତ, ଏଇଠି କିନ୍ତୁ ଗୋଟେ କିନ୍ତୁ ଏଇଥିପାଇଁ ରହୁଛି, ଯେତେବେଳେ ସନ୍ତୋଷ ଖଟୁଆ ବିଜେପିରୁ ବିଜେଡିକୁ ଆସିଥିଲେ ଏବଂ ଏକଥା ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ତାଙ୍କର ସେଠି ଯୋଉ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଟିକେ ଭଲ ସମ୍ପର୍କ ନଥିଲା, ଇଏ ଗୋଟେ ବଡ଼ କାରଣ ଥିଲା ଯୋଉଥିପାଇଁ ସେ ନିଜ ଦଳ ଛାଡ଼ି ବିଜେପିକୁ ଛାଡ଼ିକି ବିଜେଡିକୁ ଆସିଥିଲେ। 2019ରେ ମଧ୍ୟ ଟିକଟ ପାଇଥିଲେ, ଲଢ଼ିଥିଲେ ମଧ୍ୟ ସୁକାନ୍ତ ନାୟକଙ୍କ ବିପକ୍ଷରେ, ଯଦିଓ ହାରି ଯାଇଥିଲେ। ତ ଏବେ ବି ପ୍ରତାପ ଷଡ଼ଙ୍ଗୀ ସେଠି ଲୋକସଭା ପ୍ରାର୍ଥୀ ହେଉଛନ୍ତି, ତେଣୁ ଏବେ କ'ଣ ଯୋଉ ରହିଥିଲା, ଯୋଉ ପ୍ରକାର ସମ୍ପର୍କ ଥିଲା, ସେଟା କ'ଣ ସୁଧାର ଆସିଯାଇଛି ନା? ଏଇଥିପାଇଁ ଏଇ ସବୁ ଦୃଷ୍ଟିକୋଣରୁ ହିଁ ମୁଁ କହିଲି, ସନ୍ତୋଷ ଖଟୁଆ ଯାହା ପୂର୍ବରୁ କହିଥିଲେ, ଆପଣ ଯେମିତି କହୁଥିଲେ କୋଟ୍ ଅନ୍ କୋଟ୍, ଏବଂ ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଦେଖାଦେଇଛି, କୋଉଠି ନା କୋଉଠି ଆଶା ସନ୍ତୋଷ ଖଟୁଆଙ୍କର ଥିଲା। ବାର ବାର ନବୀନ ନିବାସ ଆସୁଥିବାର ଆମେ ଦେଖିଛୁ, ଯଦିଓ ମୁହଁରେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ, ଆମ ସୁପ୍ରିମୋ ଯାହା କହିବେ ମୁଁ ମାନିବି, ସଂଗଠନ ଯିଏ ବି।
ଠିଆ ଯାହାକୁ ବି ଠିଆ କରାଯିବ ମୋର ରହିବ, ତା ପ୍ରତି ସହମତି ରହିବ, ସମର୍ଥନ ରହିବ। କିନ୍ତୁ ପ୍ରକୃତରେ ଯେତେବେଳେ ସ୍ଥିତି ଆଜି ସ୍ପଷ୍ଟ ହେଇଯାଇଛି, କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା ସନ୍ତୋଷଙ୍କର, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ମିଶିଛନ୍ତି, ବିଜେପି ତାଙ୍କୁ ଟିକେଟ୍ ଦେଇଛି। ଆଜି ଏକ ମହିଳା କାର୍ଡ଼ ମଧ୍ୟ ବିଜେଡ଼ି ସେଠି ଖେଳିଛି, ସନ୍ଧ୍ୟା ଦାସଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଏବେ ଅପେକ୍ଷା ରହୁଛି କୋରେଇକୁ ସନ୍ଧ୍ୟାଙ୍କୁ ଜିତେଇକି କିଭଳି ନିଜ ସପକ୍ଷରେ ବିଜେଡ଼ି ନେବ, ସେ ପ୍ରକାର ରଣନୀତି କରିବ। ଏଠି ଆଶାୟୀ ଅନେକ ରହିଥିଲେ, ଆପଣ ଜାଣିଛନ୍ତି ଅଭିନେତ୍ରୀ ଝିଲକିଙ୍କ ମଧ୍ୟ କଥା କୁହାଯାଉଥିଲା, ଯିଏକି ରହିଛନ୍ତି ଆମର ମନ୍ତ୍ରୀ ଯିଏ ଅଛନ୍ତି ଘଡ଼େଇ ପରିବାରର ଯିଏ ବୋହୂ, ତାଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ଅନେକ ଆଶାୟୀ ରହିଥିଲେ, ଯିଏ ବିଧାୟକ ରହିଥିଲେ ତାଙ୍କର ଟିକେଟ୍ କଟିଲା ଏବଂ ଏଠି ସନ୍ଧ୍ୟା ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। କୁହାଯାଉଛି ଯେ ଦଳର ଯେଉଁ ହେଭି ୱେଟ୍ଙ୍କ ଭିତରେ ଯେହେତୁ ଏ ସିଟ୍କୁ ଗଣାଯାଏ ଯେ କୋରେଇରୁ କିଏ ଜିତିବ ତାକୁ ଗୋଟେ ମାଇନା ରଖେ, ଏବଂ ସେଠି ଯିଏ ଅଶୋକ ବଳ ରହିଥିଲେ ତାଙ୍କୁ ଦଳ ଟିକେଟ୍ ଦେଲା ନାହିଁ ଏବଂ ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ କରାଯାଇଛି, ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ଏ ସିଟ୍କୁ ନିଜ ସପକ୍ଷରେ କିଭଳି ଦଳ ନେବ ଏକଥା ଅଙ୍କ କଷିଛି। ବାକି ଯେଉଁ ଦେବଗଡ଼ ସିଟ୍ କଥା ଆପଣ କହୁଛନ୍ତି, ଦେବଗଡ଼ରେ ଯିଏ ରହିଥିଲେ ପୂର୍ବତନ ବିଧାୟକ ଯିଏ ରହିଥିଲେ, ସମ୍ବଲପୁରର ସାଂସଦ ଯିଏ ରହିଥିଲେ, ଯାହାକୁ ଦେବଗଡ଼ ରାଜା କୁହାଯାଉଛି, ତାଙ୍କର ପତ୍ନୀ ତାଙ୍କୁ ସେଠିକି ପ୍ରାର୍ଥୀ କରାଯାଇଥିଲା। ରାଣୀଙ୍କୁ ପ୍ରାର୍ଥୀ କରିକି କିଛି ସିମ୍ପାଥି ନେବା ପାଇଁ ବୋଧହୁଏ ବିଜେଡ଼ି ଚେଷ୍ଟା କରିଥିଲା ଯେ ଏଥରକ ଯେହେତୁ ଲଢ଼ୁନାହାନ୍ତି, ନୀତେଶ ଗଙ୍ଗଦେବ ଲଢ଼ୁନାହାନ୍ତି ଏବଂ କୌଣସି ଜାଗାରେ ଦଳ ତାଙ୍କୁ ପ୍ରାର୍ଥୀ କରିନାହିଁ, ତେଣୁ ତାଙ୍କ ପତ୍ନୀ ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ ତାଙ୍କ ପୁଅକୁ ଧରିକି, ବିଜେଡ଼ି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ବୋଧହୁଏ ଦଳ ଭାବିଥିଲା ସେଠି ତାଙ୍କର ଜିତାପଟ ଅଧିକା ରହିବ। ଏଠି ଆଉ ଗୋଟେ ଇକ୍ୱେସନ୍ ରହୁଛି, ଆପଣ ଜାଣିଛନ୍ତି ଦେବଗଡ଼ ସିଧା ସମ୍ବଲପୁରର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଏଠି ପ୍ରାର୍ଥୀ ହେଇଛନ୍ତି ଏବଂ ଦେବଗଡ଼ର ଗଣିତ ମଧ୍ୟ ଅନେକ ନିର୍ଭର କରୁଛି ସମ୍ବଲପୁରର ଲୋକସଭା ଭୋଟ ପାଇଁ, ଏବଂ ଲୋକସଭା ଭୋଟରେ ଏଠି ପ୍ରଣବ ପ୍ରକାଶ ଦାସ ଯିଏ ଅଛନ୍ତି ବିଜେଡ଼ିର ସଂଗଠନ ସମ୍ପାଦକ, ସେ ଏଠି ନିର୍ବାଚନ ଲଢ଼ୁଛନ୍ତି ସାଂସଦ ପ୍ରାର୍ଥୀ ଭାବରେ। ତେଣୁ ଦେବଗଡ଼ର ବିଧାନସଭାର ଭୋଟ ଯେଭଳି ଭାବରେ ପ୍ରଭାବିତ ନ ହୁଏ, ରାଣୀଙ୍କୁ ଯେତେବେଳେ ଦଳ ଦେଇଥିଲା ବୋଧେ ଭାବିଥିଲା ଯେତେ ଅଧିକ ହେଭି ୱେଟ୍ ହେବେ ତାଙ୍କ ସପକ୍ଷରେ ଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ରୋମାଞ୍ଚ ରଞ୍ଜନ ଯାହାଙ୍କୁ ପ୍ରାର୍ଥୀ କରାଗଲା ରାଣୀଙ୍କ ବଦଳରେ ତାଙ୍କୁ ପ୍ରାର୍ଥୀ କଲେ ହୁଏତ ଦଳ ସେଠି ଅଧିକ ରହିବ ଏବଂ ସେ ଦଳକୁ ଅଧିକ ଭୋଟ ମିଳିବ, ଲୋକସଭା କ୍ଷେତ୍ର କଥା କୁହନ୍ତୁ ବା ବିଧାନସଭା କ୍ଷେତ୍ର କଥା କୁହନ୍ତୁ। ତେଣୁ ଦଳ ଏଥରକ ସେଠି ପ୍ରାର୍ଥୀ ବଦଳେଇଛି ଏବଂ ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନଙ୍କୁ ନୂଆ ପ୍ରାର୍ଥୀ ଭାବରେ ବଛାଯାଇଛି। ଆର ପ୍ରଭାବ ବିଜେଡ଼ି ଭାବୁଛି ଯେ ସ୍ଥାନୀୟ ବିଧାନସଭା କ୍ଷେତ୍ର ଉପରେ ପଡ଼ିବ। ବିଧାନସଭା କ୍ଷେତ୍ରକୁ ନେବା ସହିତ ଲୋକସଭା କ୍ଷେତ୍ର ଯେଉଁ ରହିଛି ବିଜେଡ଼ିର ସମ୍ବଲପୁର ଲୋକସଭା କ୍ଷେତ୍ର, ପ୍ରଣବ ପ୍ରକାଶ ଦାସଙ୍କୁ ସେଠୁ ଅଧିକ ଭୋଟ ମିଳିବ। ଏ ରଣନୀତି କରିକି ବୋଧହୁଏ ବିଜେଡ଼ି ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏବେ ଅପେକ୍ଷା ରହୁଛି ଯେ ବାସ୍ତବିକ ଏସବୁ ରଣନୀତି ପରେ ଆଉ ଯେଉଁ ଅସନ୍ତୋଷ ରହିଥିଲା, ଅର୍ଥାତ୍ ରାଣୀଙ୍କର ସେଠି କ'ଣ ରହୁଛି, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସନ୍ତୋଷ ଖଟୁଆଙ୍କର ଆଭିମୁଖ୍ୟ କ'ଣ ହେଉଛି ସେ ଗୋଟେ କଥା। ଏସବୁକୁ ନଜର ବର୍ତ୍ତମାନ ରହିବ ଏବଂ ଏଇଟା ବିଜେଡ଼ିର ଶେଷ ତାଲିକା ବୋଲିକି ନିଜେ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ଘୋଷଣା କରିସାରିଛନ୍ତି ଯେ ଶେଷ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ଏବେ ଅପେକ୍ଷା ରହୁଛି ଯେଉଁମାନଙ୍କୁ ଫିଲ୍ଡକୁ ଛଡ଼ାଯାଇଛି ଆଉ ଯେଉଁ ଅସନ୍ତୋଷ ଯଦି କିଛି ଆସେ ଦଳ ତାଙ୍କୁ ନେଇକି କିଭଳି ଭାବରେ ଏଇ ଚାରୋଟି ସିଟ୍, ତିନୋଟି ନୂଆ ଘୋଷଣା ହେଲା ଏବଂ ଗୋଟେ ସିଟ୍ ବଦଳ କରାଗଲା, ତାର ପ୍ରଭାବ କିଭଳି ଭାବରେ ନିର୍ବାଚନକୁ ରହିବ ତା ଉପରେ ସମସ୍ତଙ୍କର ନଜର ରହିବ।
ବିଲକୁଲ ପ୍ରଶାନ୍ତ, ଏବଂ ଇଏ ଅସନ୍ତୁଷ୍ଟ ମାନଙ୍କୁ ମ୍ୟାନେଜ କେମିତି ଦଳ ଆଗକୁ କରିବ ଏବଂ ଏକୁ ନେଇକି ୟାର କ'ଣ ପ୍ରଭାବ ନିର୍ବାଚନରେ ପଡ଼ିବାକୁ ଯାଉଛି, ସଂଗଠନରେ ପଡ଼ିବାକୁ ଯାଉଛି ଏବଂ ସମର୍ଥନ ଯେଉଁ ଦେଉଛନ୍ତି ଯେଉଁମାନେ, ଯେଉଁ କର୍ମୀ ରହିଛନ୍ତି ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି। କିନ୍ତୁ ଏଠି ଯଦି କୋରେଇର ଚିତ୍ର କଥା ଆପଣ କହୁଥିଲେ, ଯେମିତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମାଆକୁ ଦିଆଯାଇଛି, କୋରେଇ ଯେଉଁ ଆସନ ରହିଛି ଆମେ ବାରମ୍ବାର ଜାଣିଛେ ଏଠି ଗୋଟେ ଟିକେ ଘଡ଼େଇ ପରିବାର ଭର୍ସେସ୍ ଦାସ ପରିବାର ଭିତରେ ଗୋଟେ କୋଉଠି ନା କୋଉଠି ଅଦୃଶ୍ୟ ଭାବରେ ହଉ ପଛେ ଗୋଟେ ଟକ୍କର ଥାଏ। ଏବଂ କୋରେଇ ଯଦି ଦେଖିବା 2000 ମସିହାରେ ଲାଷ୍ଟ ଅଶୋକ ଦାସଙ୍କର ହାତରେ ଥିଲା, ସେ ବିଧାୟକ ଥିଲେ ଜନତା ଦଳରୁ, ଯଦିଓ ସେ କେବେ ବିଜେଡି ଆସିନାହାନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ଥିଲେ ଅଶୋକ ଦାସ, ଆମେ ଜାଣିଛେ। 2000ରୁ 2004 ପରେ ଅଶୋକ ଦାସ ବା ଦାସ ଫ୍ୟାମିଲି କେବେ କୋରେଇରୁ ଠିଆ ହେଇନାହାନ୍ତି। ଏବଂ ତାପରେ ଆମେ ଦେଖିଛେ 2000 ଯଦି 14ରେ ଦେଖିବା ଆସିଗଲେ ଆକାଶ ଦାସ ନାୟକ, ତା ପୂର୍ବରୁ ସଞ୍ଚିତା ମହାନ୍ତି ଥିଲେ ବିଜେପିର, ଅଶୋକ ବଳ 2019ରେ ନୂଆ ପ୍ରାର୍ଥୀ ହେଲେ, ନୂଆ ମୁହଁ, ପୁଣି ଦାସ ଫ୍ୟାମିଲି ଫେରୁଛନ୍ତି। ପାଖାପାଖି ଗୋଟେ ଲମ୍ବା ସମୟର ବ୍ୟବଧାନ, ପାଖାପାଖି 20 ବର୍ଷ 24 ବର୍ଷ ଯଦି 2000 ପରଠୁ କହିବା 20 ବର୍ଷ ଧରିକି ଦାସ ଫ୍ୟାମିଲି ନଥିଲେ। ତେଣୁ ଏଇଠି କ'ଣ କୁହାଯାଇପାରିବ, ଯେଉଁ ସମୀକରଣ ରହିବ, ଅଶୋକ ବଳଙ୍କୁ ଏଥର ଟିକଟ ଦିଆଯାଇନି, ତାଙ୍କର କ'ଣ ରହିବ କାର୍ଯ୍ୟପନ୍ଥା ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ଏବଂ ଯିଏ ଗୋଟେ ସମୟରେ ବିଧାୟକ ଥିଲେ ଆକାଶ ଦାସ ନାୟକ, ସିଏ ଏବେ ବିରୋଧୀ କ୍ୟାମ୍ପରୁ ଲଢୁଛନ୍ତି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜନୀତିରେ କୋରେଇକୁ ନେଇକି ସବୁବେଳେ ଗୋଟେ ନଜର ରହି ଆସୁଥିଲା, କାରଣ କୋରେଇରୁ ଅଶୋକ ଦାସ ଯିଏ ରହିଥିଲେ, ପ୍ରଣବ ପ୍ରକାଶ ଦାସଙ୍କ ବାପା ଯିଏ ରହିଥିଲେ, ଦାସ ପରିବାରରେ ସେ ସିଟ୍ଟା ତାଙ୍କ ପାଖରେ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମେଣ୍ଟ ହେଲା, ରାଜନୈତିକ ସମୀକରଣ ବଦଳିଲା, ଅଶୋକ ଦାସଙ୍କର ଭୂମିକା ଯାହା ଥିଲା ଆପଣ ଜାଣିଛନ୍ତି, ସେ ପରବର୍ତ୍ତୀ ଅବସ୍ଥାରେ ସେଟା ବିଜେପିକୁ ଦିଆଗଲା ଏବଂ ବିଜେପି ସେଠୁ ଲଢ଼ିଥିଲା ଏବଂ ବିଜେପିର ବିଧାୟକ ସେଠି ରହିଥିଲେ। ତାପରେ ଆପଣ ଦେଖିବେ ଯେ ସେଠି ଯେତେବେଳେ ନୂଆ ବିଧାୟକ ଆକାଶ ଦାସ ନାୟକଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରାଯାଇଥିଲା 2014ରେ। ପରବର୍ତ୍ତୀ ଅବସ୍ଥାରେ ପୁଣି ପ୍ରାର୍ଥୀ ପରିବର୍ତ୍ତନ କରାଗଲା 2019ରେ। 2019ରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇକି ଯେତେବେଳେ ଅଶୋକ ବଳଙ୍କୁ ଦିଆଗଲା, ସେ ମଧ୍ୟ ସେଠି ଜିତିଥିଲେ। ଏଥରକ ଦେଖନ୍ତୁ ଯେ ଆଶାୟୀଙ୍କ ସଂଖ୍ୟା କେତେ ଥିଲେ ସେଠି। ଅଶୋକ ବଳ ଯିଏ ବିଧାୟକ ଅଛନ୍ତି, ସେ ମଧ୍ୟ ତାଙ୍କର ଆଶା ରହିଥିଲା, ସେଠୁ ଟିକେଟ୍ ଆଶାୟୀ ରହିଥିଲେ। ଆକାଶ ଦାସ ନାୟକ ଟିକେଟ୍ ଆଶାୟୀ ଥିଲେ, ଯିଏ ଟିକେଟ୍ ପାଇଲେ ନାହିଁ, ସେ ପରବର୍ତ୍ତୀ ଅବସ୍ଥାରେ ସେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ପ୍ରାର୍ଥୀ ହେଇଛନ୍ତି। ତା ସହିତ ଯିଏ ରହିଛନ୍ତି ଆପଣଙ୍କର ଘଡ଼େଇ ପରିବାରର ବୋହୂ, ଅର୍ଥାତ୍ ଡ୍ୟାନି ଘଡ଼େଇ ଯାହାକୁ କୁହାଯାଉଛି, ତାଙ୍କର ପତ୍ନୀ ଅଭିନେତ୍ରୀ ଝିଲକିଙ୍କ କଥା ଯେତେବେଳେ ଆସିଲା, ସେ ମଧ୍ୟ ଦାବି କଲେ, କାରଣ ଘଡ଼େଇ ପରିବାର ଏବଂ ଅଶୋକ ଦାସଙ୍କ ପରିବାର ରାଜନୈତିକ ଯେଉଁ ରହିଛି ଚିତ୍ର ଯେଉଁ ରହିଛି ଯାଜପୁର ଜିଲ୍ଲାରେ, ତାଙ୍କର ଦବଦବା ଉଭୟଙ୍କ ପରିବାର ରହିଛି। ଏବଂ କୋରେଇ ସିଟ୍କୁ ଯେତେବେଳେ କୁହାଗଲା ଯେ ପ୍ରାର୍ଥୀ କାହାକୁ କରାଯିବେ, ଆପଣ ଜାଣିଛନ୍ତି ଝିଲକି ସେତେବେଳେ ସାମ୍ନାକୁ ଆସିଥିଲେ ଏବଂ ସେ ମଧ୍ୟ ଚାହିଁଥିଲେ ସେ ସିଟ୍ରୁ ପ୍ରାର୍ଥୀ ହେବା ପାଇଁ, ତାଙ୍କର ସମର୍ଥକମାନେ ମଧ୍ୟ ଆଗକୁ ଆସିଥିଲେ। ତେଣୁ ଦଳ ଏଠି ଚିନ୍ତା କରିଛି ଯେ ଏ ଭିତରେ କାହାକୁ ପ୍ରାର୍ଥୀ କରାଗଲେ ବିଦ୍ରୋହ ବେଶୀ ରହିବ ନାହିଁ, ସେ ସିଟ୍ ସହଜରେ ଜିତି ହେବ।
ହଁ।
ସେଇଥିପାଇଁ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ସଂଗଠନ ସମ୍ପାଦକ ଯିଏ ରହିଛନ୍ତି, ସମ୍ବଲପୁର ସେ ଲଢ଼ିଛନ୍ତି। ଏଠି ଗୋଟେ କଥା ଦେଖନ୍ତୁ, ଯାଜପୁର ସିଟ୍ ଯେଉଁ ରହିଥିଲା, ପ୍ରଣବ ପ୍ରକାଶ ଦାସ ସେଠୁ ଲଗାତାର ଭାବରେ ଲଢ଼ି ଆସୁଥିଲେ, ଆପଣ ଦେଖିଛନ୍ତି, ସେ ସିଟ୍ ତାଙ୍କ ସପକ୍ଷରେ ରହିଥିଲା। ଏବେ ସେଠି ଦଳ ଜଣେ ନୂଆ
ଓକେ।